ଏବେ ମୁଁ ପହଞ୍ଚି ଯାଇଛି ମୟୂରଭଞ୍ଜର ବହୁତ ସୁନ୍ଦର ଗୋଟେ ଟୁରିଷ୍ଟ ପ୍ଲେସ୍, ଆଉ ବାରିପଦାରୁ ମାତ୍ର 16 କିଲୋମିଟର। ତ ଦେଖିପାରୁଥିବେ କେତେ ସବୁ ଲୋକ ବୁଲିବା ପାଇଁ ଆସିଛନ୍ତି ପୁରା ଦୂର ଦୂରରୁ। ଆଉ ଏବେ ତ ପିକନିକ୍ ସମୟ ହେଇନି, ପିକନିକ୍ ସମୟରେ ତ ପୁରା ପ୍ରବଳ ଭିଡ଼ ହେଇଥାଏ, ହଜାର ହଜାର ଲୋକ ପୁରା ଏଠି ପିକନିକ୍ କରିବା ପାଇଁ ଆସିଥାନ୍ତି। ତ ଆଉ କିଛି ଲୋକ ବୁଲିବା ପାଇଁ ମଧ୍ୟ ଆସିଥାନ୍ତି। ତ ଦେଖନ୍ତୁ ଏବେରୁ କେତେ ଭିଡ଼ ଲାଗିଛି, ଆଉ ପିକନିକ୍ ସମୟକୁ ତ ଆହୁରି ବି ଭିଡ଼ ହେଇଯିବ। ତ ବହୁତ ସୁନ୍ଦର ଜାଗା ମୁଁ ଆସିଛି। ତ ଏଇ ଜାଗାକୁ ଆସିଲେ ଆଉ ଯିବା ପାଇଁ ବି ଇଚ୍ଛା ହେବନି, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ ବି, ବୁଲିବା ପାଇଁ, ଆଉ ପିକନିକ୍ କରିବା ପାଇଁ ବି ମଧ୍ୟ ଲୋକ ସବୁ ଆସନ୍ତି। ତ ଆମେ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ ଆଉ କେତେ ସୁନ୍ଦର ଲାଗୁଛି ଜାଗାଟି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ବାହାରିଛି ସୀତାକୁଣ୍ଡ, ବାରିପଦାରୁ ବାହାରିଛି। ତ ବାରିପଦାରୁ ସୀତାକୁଣ୍ଡକୁ 16 କିଲୋମିଟର ହେଇଯିବ। ଆଉ ଏବେ ଯିବା। ତ ରାସ୍ତାରେ ଦେଖନ୍ତୁ ଏମିତି ପୁରା ଜଙ୍ଗଲ ପଡ଼ିଥାଏ, ଦୁଇ ସାଇଡ଼ରେ ଗଛ, ଆଉ ଯିବା ପାଇଁ ପୁରା ସୁନ୍ଦର ଲାଗେ ଜଙ୍ଗଲ ଦେଇକି। ତ ପହଞ୍ଚିଲେ ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କରିବି କେମିତି କ'ଣ ସବୁ ସୀତାକୁଣ୍ଡ ରହିଛି। ଏବେ ଆମେ ପହଞ୍ଚିଗଲୁ ଶିମିଳିପାଳ ଯିବା ପାଇଁ ଯେଉଁ ଗେଟ୍ ରହିଛି। ଆଉ ଏଇ ଗେଟ୍ରେ ଦେଖନ୍ତୁ ବୋର୍ଡ଼ରେ ଲେଖା ହେଇଛି ସୀତାକୁଣ୍ଡକୁ 2 କିଲୋମିଟର ଲେଫ୍ଟ ସାଇଡ଼୍, ଆଉ ସିଧା ରାସ୍ତାଟା ଯାଇଛି ଆମର ଲୁଲୁଙ୍ଗକୁ 4 କିଲୋମିଟର, ଜୋରନ୍ଦା 40 କିଲୋମିଟର, ବରେହିପାଣି 45 କିଲୋମିଟର। ତ ଏଇଠୁ ଆପଣମାନେ ଯାଇପାରିବେ। ତ ଆମେ ଏବେ ଯାଉଛୁ ସୀତାକୁଣ୍ଡ।
ଆଉ କିଛି ଦିନ ପରେ ଶିମିଳିପାଳ ଗେଟ୍ ଖୋଲିବ। ଏଇଟା ଏଣ୍ଟ୍ରି ଗେଟ୍
ହଁ, ଆଉ ଏମିତି ଗେଟ୍ ଗୋଟେ ଯଶୀପୁର ସାଇଡ଼୍ରେ ଅଛି।
ହଁ, ଏଣ୍ଟ୍ରି ଗେଟ୍।
ତ ଏଇ ଦେଇକି ବି ଯଶୀପୁର ଯାଇହେବ, 70-80 କିଲୋମିଟର ପଡ଼ିବ। ଆଉ ଏପଟଟା ହେଉଛି ଆପଣ ସୀତାକୁଣ୍ଡ ଯାଇପାରିବେ।
ଆମର ଏଇଟା କି ଅଫିସ୍ କହୁନ? ସେଇ ଫରେଷ୍ଟ ଅଫିସ୍।
ଫରେଷ୍ଟ।
ହଁ, ଏଇଟା ଫରେଷ୍ଟ ଅଫିସ୍। ଇଆଡ଼େ ଯାଇଥିଲେ, ଇଆଡ଼େ ଫରେଷ୍ଟ ଅଫିସ୍।
ହଁ।
ଏଇ ନମ୍ବରଟା ଲେଖିଦିଅ, 7689।
ଦେଖନ୍ତୁ, ଏଇଟା ହାଇ ପାସ୍ ଏଇଟା।
ଆମର
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ସୀତାକୁଣ୍ଡ। ଆଉ ସୀତାକୁଣ୍ଡରେ ଏଇଠି ଆମେ ଗାଡ଼ି ରଖିକି ଏବେ ଚାଲିକି ଯିବା। ଦେଖନ୍ତୁ କେତେ ସାରା ସବୁ ଲୋକ ଆସିଛନ୍ତି ଆଉ ବୁଲିବା ପାଇଁ। ତ ଦେଖନ୍ତୁ ଆଉ ଏପଟେ ବି, ଆଉ ଏପଟେ ଆମେ ଗାଡ଼ି ରଖିଥିଲୁ ଭାଇ, ଆଉ ଏବେ ଚାଲି ଚାଲିକି ଯିବା। ଆଉ ସୀତାକୁଣ୍ଡରେ ସବୁଦିନ ଏମିତି ହିଁ ଭିଡ଼ ଥାଏ, ଆଉ ପିକନିକ୍ ସମୟରେ ଖାଲି ବେଶୀ ଭିଡ଼ ହୁଏ। ଆଉ ଏମିତି ଦିନରେ ସବୁଦିନ ଏମିତି ଲୋକ ଆସନ୍ତି ବୁଲିବା ପାଇଁ ଆଉ ପିକନିକ୍ ମଧ୍ୟ କରନ୍ତି। ତ ଦେଖନ୍ତୁ ଆଜି ବି ଏତେ ସାରା ଲୋକ ଆସିଛନ୍ତି। ଆଉ ଏଠି ଦୋକାନ ବି ସେମିତି ଅଛି, ଚାନା ଦୋକାନ। ଆଉ ଏବେ ଯିବା। କୁଣ୍ଡ ପାଖକୁ ଗାଡ଼ି ଯିବନି, ତ ଚଲା ରାସ୍ତା ରହିଛି। ତ ଏମିତି ରାସ୍ତା ଦେଖନ୍ତୁ ରହିଛି ଯିବା ପାଇଁ। ଆଉ ଏବେ ଆମେ ଯାଉଛୁ। ଫ୍ରେଣ୍ଡସ୍, ଏବେ ଆମେ ଚାଲି ଚାଲିକି ଏଇଠୁ ଯାଉଛୁ ସୀତାକୁଣ୍ଡକୁ। ଆଉ ଦେଖନ୍ତୁ ଝିଅ ଆସିଛି, ଆଉ ସେ ଆସିଛି ଆମର ଗୁନଗୁନ। ଆଉ ତୁମ ନାଁ କ'ଣ? ଲିଟିଲ୍। ଆମେ ସମସ୍ତେ ଏବେ ଚାଲିକି ଯାଉଛୁ ସୀତାକୁଣ୍ଡକୁ। ଦେଖିପାରୁଥିବେ କେତେ ସବୁ ଦୂର ଦୂରରୁ ଲୋକ ଏଇ ସୀତାକୁଣ୍ଡକୁ ବୁଲିବା ପାଇଁ ଆସିଛନ୍ତି। ଦେଖନ୍ତୁ। ପହଞ୍ଚି ଆସିଲୁଣି, ଆଉ ପାଣିର ଶବ୍ଦ ମଧ୍ୟ ଶୁଣାଗଲାଣି। ଆଉ ଆସୁଛି, କେମିତି ଲାଗୁଛି ସୀତାକୁଣ୍ଡ? ଭଲ ଲାଗୁଛି? ଆଗରୁ ଆସିଥିଲ? ନାଇଁ, ଆଜି ପ୍ରଥମ। ଦେଖନ୍ତୁ ସମସ୍ତେ ଆଜି ଖୁସିରେ ଆଉ ସୀତାକୁଣ୍ଡ ଆସିଛୁ। ଆଉ ଏବେ ଦେଖା ପହଞ୍ଚି ଆସିଲୁଣି ସୀତାକୁଣ୍ଡକୁ। ତାର ଶବ୍ଦ ପୁରା କୁଳୁ କୁଳୁ ଶବ୍ଦ ଶୁଣାଗଲାଣି। ପୁରା ପାହାଡ଼ ଉପରୁ ପାଣି ତଳକୁ ପଡ଼ୁଛି, ଦେଖାଗଲାଣି ଅଳ୍ପ ଅଳ୍ପ। ଦେଖନ୍ତୁ ଆଉ ପୁରା ପାହାଡ଼ ଦେଖନ୍ତୁ, ଚତୁଃପାର୍ଶ୍ୱ ପୁରା ବଡ଼ ବଡ଼ ପାହାଡ଼, ପୁରା ନାଲିଆ। ଦେଖନ୍ତୁ, ପାହାଡ଼ ପୁରା କେତେ ଉପରୁ ଆଉ ତଳକୁ ପାଣି ପଡ଼ୁଛି। ବହୁତ ହି ସୁନ୍ଦର ଲାଗୁଛି। ପୁରା ପାହାଡ଼ ମଝିରେ ଅଛି ଆମର ଏଇ ଇଏଟି। ଆଉ ଏପଟେ ଦେଖନ୍ତୁ, ପିକନିକ୍ କରିବା ପାଇଁ ଆସିଛନ୍ତି, ଦେଖିପାରୁଥିବେ ଏପଟେ।
ବେଟର ସୁବିଧା ଅଛି। ଆରେ, ସେଠି ବି ଅଛି।
ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି ସୀତାକୁଣ୍ଡ। ଦେଖନ୍ତୁ, କେତେ ସୁନ୍ଦର ପାଣି ପଡ଼ୁଛି ଆଉ ଲୋକ ମଧ୍ୟ କେତେ ସବୁ ଆସୁଛନ୍ତି, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଫାଇନାଲି କୁଣ୍ଡ ପୁରା ପାଖକୁ ପହଞ୍ଚିଛି। ଦେଖନ୍ତୁ, ଆଉ ଲୋକ ସବୁ ଗାଧଉଛନ୍ତି ବି, ଦେଖିପାରୁଥିବେ। ଆଉ ସେପଟୁ ଆସୁଛନ୍ତି ବି, ଦେଖନ୍ତୁ, ଓହ୍ଲାଉଛନ୍ତି ସେପଟୁ। କୁଣ୍ଡକୁ ଆସିବା ପାଇଁ ଦୁଇଟା ରାସ୍ତା ଅଛି, ଗୋଟେ ପୁରା ପାହାଡ଼ ଦେଇକି ଆଉ ଗୋଟେ ନଈ ଦେଇକି। ଦେଖନ୍ତୁ, ଏଇଟା ପାହାଡ଼ ଦେଇକି ମୋ ପଛପଟେ ଲୋକମାନେ ଆସିଛନ୍ତି, ଆଉ ଗୋଟେ ନଈ ଭିତର ଭିତର ଦେଇକି ଆସିବା ପାଇଁ ପଡ଼େ ଏଇ କୁଣ୍ଡ ପାଖକୁ। ଆଉ କୁଣ୍ଡ ପାଖରେ ଦେଖନ୍ତୁ, ଆସିକି ପୁରା ସମସ୍ତେ ବସିଛନ୍ତି ପଥରରେ, ଦେଖିପାରୁଥିବେ। କିଏ ଫଟୋ ଉଠାଉଛି ତ କିଏ ରିଲ୍ସ ତିଆରି କରୁଛି। ତ ବହୁତ ସୁନ୍ଦର ଜାଗା ଆଉ ମୟୂରଭଞ୍ଜର ସୁନ୍ଦର ଟୁରିଷ୍ଟ ପ୍ଲେସ୍ ଗୋଟିଏ। ଆଉ ଆହୁରି ବି ମୟୂରଭଞ୍ଜରେ ବହୁତ ହି ସୁନ୍ଦର ସୁନ୍ଦର ଟୁରିଷ୍ଟ ପ୍ଲେସ୍ ରହିଛି। ଆଜି ମୁଁ ଆପଣମାନଙ୍କୁ ସୀତାକୁଣ୍ଡ ଭିଡ଼ିଓଟି ସେୟାର କଲି। ମୟୂରଭଞ୍ଜର ବହୁତ ହି ସୁନ୍ଦର ଗୋଟିଏ ଟୁରିଷ୍ଟ ପ୍ଲେସ୍ ଆଉ ପିକନିକ୍ ପ୍ଲେସ୍ ମଧ୍ୟ। ଏଠି ପିକନିକ୍ ମଧ୍ୟ କରନ୍ତି। ତ ମୋତେ ତ ବହୁତ ହି ଭଲ ଲାଗିଲା ଏଇ ଜାଗାଟି। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ସୀତାକୁଣ୍ଡ ଜାଗାଟି, ଟୁରିଷ୍ଟ ପ୍ଲେସ୍, ପିକନିକ୍ ପ୍ଲେସ୍, ଯାହା ବି କହିପାରିବେ, ବହୁତ ସୁନ୍ଦର ଜାଗା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।